ରାଜଧାନୀରେ ଗ୍ୟାସ୍ ଟେନସନ୍, ଏବେ ବି ସ୍ଥିତି ସୁଧୁରି ନାହିଁ। ତ ଏହାରି ଭିତରେ ଆହାର କେନ୍ଦ୍ର ମୁହାଁ ସଭିଏ। ଦିନବେଳେ ଦେଖିବେ ଯେଉଁଭଳି ଭାବରେ ଆହାର କେନ୍ଦ୍ରରେ ଭିଡ଼ ରହୁଛି, ସେଇଭଳି ସଞ୍ଜ ନହେଲେ ମଧ୍ୟ ଆହାର କେନ୍ଦ୍ରରେ ଭିଡ଼ ରହୁଛି। ଏ ଆହାର କେନ୍ଦ୍ରଟି ଦେଖିବେ କି ନାଲକୋ ଛକ ଅଞ୍ଚଳରେ, ଯେହେତୁ ଏଇଟା ହସ୍ପିଟାଲ ଅଞ୍ଚଳ ରହିଛି, ସେଥିପାଇଁ ସନ୍ଧ୍ୟାବେଳେ ଏଇଟା ଖୋଲାଯାଉଛି। କେବଳ ଏ ଗୋଟିଏ ଜାଗା ନୁହେଁ, ବରମୁଣ୍ଡା ଅଞ୍ଚଳରେ ମଧ୍ୟ ଆହାର କେନ୍ଦ୍ର ଖୋଲା ହେଇଛି। ଆପଣ ସିଧାସଳଖ ମୁଁ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଭିଡ଼ ରହିଛି ଦେଖନ୍ତୁ। କାହିଁକିନା ନିଜ ନିଜର କହିପାରିବା ହସ୍ପିଟାଲକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ବାହାରେ ଖାଇବା ନିହାତି ଭାବରେ ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ପଇସା ଦେଇ ପାଖାପାଖି ସାଧା ଯଦି କହିପାରିବେ 80ରୁ 100 କୁହନ୍ତୁ, ନନଭେଜ୍ କଥା ଯଦି କହିବେ 150, 200, ଏଭଳି ଭାବରେ ରହିଛି। ତ ସେଇଭଳି ସ୍ଥିତିରେ ଆହାର କେନ୍ଦ୍ର ମୁହାଁ ସମସ୍ତେ ଯଦି 5 ଟଙ୍କାରେ ଦେଖିବେ କି ପେଟ ପୁରା ଖାଇବା ମଧ୍ୟ ରହିଛି। ତ ଏଭଳି ସ୍ଥିତିରେ ଲମ୍ବା ଲାଇନ୍ ଲାଗିଛି। ବାହାରେ ଯେତିକି ଭିଡ଼ ରହିଛି, ଭିତରେ ମଧ୍ୟ ବି ସେତିକି ଭିଡ଼ ରହିଛି। କାହିଁକିନା ଯେଉଁଭଳି ଭାବରେ ଏବେ ଖାଇବାକୁ ନେଇକରି ମିଲ୍ସ ରେଟ୍ ଯେତେବେଳେ ବଢ଼ିଯାଇଛି, ସେ ଭିତରେ ଆହାର କେନ୍ଦ୍ର କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରେ ସେ ଆହାର ଦେଉଛି। ତ ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଭିତରେ ଯେଉଁଭଳି ଭାବରେ ଭିଡ଼ ରହିଛି, ବାହାରେ ମଧ୍ୟ ସେଭଳି ଭାବରେ ଭିଡ଼ ରହିଛି। ଭିତରକୁ ଯିବା, ଚିତ୍ର ଦେଖାଇବା କେଉଁଭଳି ଭାବରେ ଲୋକମାନେ ଯାହାକି ଖାଉଛନ୍ତି, ଆସୁଛନ୍ତି। ତ ଏ ସ୍ଥିତିର ଭିତରେ ଗ୍ୟାସ୍କୁ ନେଇକରି, କାହିଁକିନା ଗ୍ୟାସ୍ ନେବେ, ଲମ୍ବା ଲାଇନ୍ରେ ରହିବେ, ଛିଡ଼ା ହେବେ, ତାପରେ ରୋଷେଇ କରିବେ, ଖାଇବେ, ପନିପରିବା ମଧ୍ୟ ରେଟ୍ ରହୁଛି। ସେ ଭିତରେ ଦେଖିବେ କି ଏ ଯେଉଁ ସିଚୁଏସନ୍ ରହିଛି, ଏ ସିଚୁଏସନ୍ରେ କେଉଁଠି ନା କେଉଁଠି ଆହାର ସମସ୍ତଙ୍କ ମୁହଁରେ ଆହାର ଦେଉଛି। ତ ବର୍ତ୍ତମାନ ଚିତ୍ର ଦେଖିବେ କି କେବଳ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ସେମାନେ ନୁହନ୍ତି, ଅନ୍ୟାନ୍ୟ ଯେଉଁମାନେ ବି ଛାତ୍ରଛାତ୍ରୀ କୁହନ୍ତୁ, ଏହା ସହିତ ଯେଉଁମାନେ ବି ଚାକିରି କରୁଛନ୍ତି ସେମାନେ କୁହନ୍ତୁ, କାହିଁକିନା 5 ଟଙ୍କାରେ ଭାତ, ଡାଲମା, ଆଚାର ପେଟ ପୁରା ଖାଇବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେଉଛି। ଯେଉଁଭଳି ଭାବରେ ଗ୍ୟାସ୍ର ଟେନସନ୍, ଏହା ସହିତ ହୋଟେଲରୁ ଯଦି ଯେଉଁମାନେ ବି ଖାଉଛନ୍ତି ସେମାନଙ୍କ ମଧ୍ୟ ପକେଟକୁ କେଉଁଠି ନା କେଉଁଠି ଗୋଟେ ବାଧୁଛି। ତ ସେ ଭିତରେ ଆହାର ସମସ୍ତଙ୍କ ପାଇଁ ଗୋଟେ ସଞ୍ଜୀବନୀ ସାଜିଛି ବୋଲି ଆମେ କହିପାରିବା। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ନାଲକୋ ଛକ ନିକଟ ଯେଉଁ କାଳୀ ମନ୍ଦିର ରହିଛି, ସେ ଆହାର କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଏବେ ପ୍ରବଳ ଭିଡ଼ ଲାଗିଛି। ଦିନରେ ପାଖାପାଖି 500ରୁ 500 ମିଲ୍ସ ଯାଉଥିବା ବେଳେ ସନ୍ଧ୍ୟା ସମୟରେ 200 ମିଲ୍ସ ରହୁଛି। ତ ଲୋକମାନେ ଟିକଟ କାଟି ବର୍ତ୍ତମାନ ଦେଖିବେ କି ଯେତେ ଯେତେ ଜଲ୍ଦି ଖୋଲା ହେଉଛି, ସେ ସମୟରେ ମଧ୍ୟ ସେଭଳି ଭାବରେ ଭିଡ଼ ଲାଗିଛି। ଆମେ ନିହାତି ଭାବରେ ପଚାରି ବୁଝିବା, ଯିଏ ଅଛନ୍ତି ଆହାର କେନ୍ଦ୍ରର ସୁପରଭାଇଜର ଯିଏ ଅଛନ୍ତି, ତାଙ୍କଠାରୁ କଥା ହେବା କିଭଳି ଭାବରେ ଭିଡ଼ ରହିଛି, ଲୋକଙ୍କୁ କିଭଳି ଭାବରେ ଖାଇବା ପାଇଁ ଏଠି ଦିଆଯାଉଛି। ତ ଆମେ ପ୍ରତିକ୍ରିୟା ନେବା। ଭାଇ, ଏ ଯେଉଁ ବର୍ତ୍ତମାନ ଯେଉଁ ଆହାର ସନ୍ଧ୍ୟାବେଳେ ଖୋଲା ଯାଉଛି, ଏବେ ଯେଉଁ ଏଠି କ'ଣ ସନ୍ଧ୍ୟାବେଳେ ଖୋଲା ଆଗରୁ ଯାଉଥିଲା ନା କ'ଣ?
ଆଗରୁ ଖୋଲା ହେଉଛି।
ତ ବର୍ତ୍ତମାନ ଏଠି କେତେ ମିଲ୍ସ ଦିଆଯାଉଛି?
ଦିନରେ 200, ରାତିରେ 200, ଦିନରେ 500।
ହସ୍ପିଟାଲ ଏରିଆ ବୋଲି ଖୋଲା ହେଇଛି ନା କ'ଣ?
ହୁଁ, ହସ୍ପିଟାଲ ଏରିଆ ପାଖରେ ଖୋଲା ହେଇଛି।
ଯେହେତୁ ଯେଉଁ ଭିଡ଼ ରହୁଛି, ମାନେ ଯେଉଁଭଳି ଭାବରେ ଏବେ ମାର୍କେଟରେ ଖାଇବା ରେଟ୍ ହେଇଯାଇଛି, ଯେଉଁମାନେ ବି ମେଡ଼ିକାଲକୁ ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା ସୁବିଧା ହେଉଛି କି?
ସୁବିଧା ହେଉଛି, ସୁବିଧା ହେଉଛି, ଆସିକି ଖାଉଛନ୍ତି ସମସ୍ତେ ଲାଇନ୍ ଲଗେଇ।
ଗ୍ୟାସ୍ ପାଇଁ ହିଁ ଏତେ ଭିଡ଼ କି ସବୁ?
ହଁ, ହେଇତ ଗ୍ୟାସ୍ ପାଇଁ ପ୍ରବଳ ଭିଡ଼ ହେଉଛି ଏବେ ଗ୍ୟାସ୍।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ରେଟ୍ ଥିଲେ। ଭାଇ, କେଉଁଠୁ ଆସିଥିଲେ ଖାଇବା ପାଇଁ, ଆହାର କେନ୍ଦ୍ର ପାଇଁ ଆସିଥିଲେ, କେତେ ସୁବିଧା ଏଇଟା?
ସବୁ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। 5 ଟଙ୍କାରେ ମିଳୁଛି, ଗ୍ୟାସ୍ ଫ୍ୟାସ୍ ଅଭାବ ହେଇଯାଇଛି, ଖାଇବା ଭଲ ଅଛି, 5 ଟଙ୍କାରେ ଖାଇକି ପଳଉଛୁ ଖୁସିରେ ଆଉ।
କେଉଁଠିକି ଆସିଥିଲେ?
ଏଇଠି।
ମେଡ଼ିକାଲ ନା କ'ଣ?
ହଁ, ମୁଁ ମେଡ଼ିକାଲ କାମରେ ଏକା ଆସିଛି।
ଆହାରଟା ସୁବିଧା?
ହଁ, ବହୁତ ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ମୁହଁରେ ମଧ୍ୟ ସେ ଗୋଟେ ପ୍ରତିକ୍ରିୟା, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁବିଧା ହେଉଛି, ଭଲ ମଧ୍ୟ ରହିଛି। ତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, କେଉଁଠୁ ଆସିଥିଲ? ଯଦି ସନ୍ଧ୍ୟାବେଳେ ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏବେ ରେଟ୍ ଲାଗିଛି, ଗ୍ୟାସ୍ର ଅସୁବିଧା, ସେ ସମୟରେ ଆହାରରେ ଗୋଟେ ଖାଇବା କେତେ ସୁବିଧା ଏଇଟା?
ସୁବିଧା ଅଛି ଆଜ୍ଞା, ସୁବିଧା ବଢ଼ିଆ ଲାଗୁଛି।
ଭଲ ସୁବିଧା ତ?
ନହେଲେ ଆଜ୍ଞା ହଇରାଣ ହେଇଯାଇଥାନ୍ତା।
କାହିଁକି ହଇରାଣ ହେଇଛି ବୋଲି ଭାବୁଛନ୍ତି? ଗ୍ୟାସ୍ର ରେଟ୍, ଏହା ସହିତ ରୋଷେଇବାସ କରି ଖାଇବା।
ହଁ ସାର୍।
କ'ଣ ଏଇଟା କହୁନାହାନ୍ତି?
ସାର୍, ମୁଁ କହିବି।
ଠିକ୍ ଅଛି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ବାହାରେ ମଧ୍ୟ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା ଯେଉଁମାନେ ଆମେ କେତେ ଏଇଟା ସୁବିଧା ରହୁଛି। ଭାଇ, ଏଇଟା କେଉଁଠୁ ଆସିଥିଲେ? ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଗ୍ୟାସ୍ର ଝିଞ୍ଝଟ, ଏବେ ରୋଷେଇବାସ କରିବା, ୟା ସହିତ ପନିପରିବା ରେଟ୍ ସବୁ ଭିତରେ ଆହାର କେନ୍ଦ୍ରରେ କେତେ ସୁବିଧା ଏଇଟା?
ଠିକ୍ ଅଛି, ବର୍ତ୍ତମାନ ସମସ୍ୟାକୁ ନେଇକି ଠିକ୍ ଅଛି।
ଗ୍ୟାସ୍ ଯେଉଁଭଳି ଭାବରେ ରେଟ୍ ମିଳୁନି ଲୋକଙ୍କୁ କଥା କହୁଛନ୍ତି।
ଲିଟର 300 ହେଇଗଲାଣି, 300 ଟଙ୍କା ଲିଟର ଗ୍ୟାସ୍। ମାନେ ଅତି ନିମ୍ନ ସ୍ତରର ଲୋକ ଯେଉଁମାନେ 300 ଟଙ୍କା ଦେଇକି ସେ କ'ଣ ଗ୍ୟାସ୍ କିଣିବେ? ତାଙ୍କ ପାଇଁ ହିଁ ଏଇ 5 ଟଙ୍କା ଆହାର ହିଁ ଠିକ୍।
ଆହାରଟା ବର୍ତ୍ତମାନ ଏବେ ସୁବିଧା ସବୁ?
ନିଶ୍ଚିନ୍ତ।
କ'ଣ କହିବା, ଗ୍ୟାସ୍ ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍, ବୁକିଂ ଅସୁବିଧା ହେଉଛି।
ଅସୁବିଧା ହେଉଛି, ଗ୍ୟାସ୍ ନ ମିଳିବା ଯୋଗୁଁ ଆମେ 5 ଟଙ୍କିଆ ଭାତ ଖାଇବା ବାଧ୍ୟ ଆଉ।
ସବୁବେଳେ ଏଇଠି ଆସୁଛନ୍ତି?
ନାଇଁ ମ, ସଦାବେଳେ କାଇଁ ଆସିବୁ, ଗ୍ୟାସ୍ ନ ମିଳିବା ଯୋଗୁଁ ଆସୁଛୁ।
ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗେଇବାକୁ?
ଆଜ୍ଞା।
ସେ ଭିତରେ
ତାପରେ ମିଳୁଛି, କେଉଁଦିନ ମିଳୁନି, ଏମିତି ହେଉଛି ଆଉ। ଗ୍ୟାସ୍ ତ ଅଧିକ ରେଟ୍ ହେଇଗଲାଣି ଆଉ।
ଭାଇ, କୋଉଠୁ ଆସିଥିଲେ? ଯେଉଁଭଳି ଭାବରେ ବର୍ତ୍ତମାନ ସିଚୁଏସନ୍ ଚାଲିଛି, ସେ ଭିତରେ ଆହାରଟା କେତେ ସୁବିଧା?
ହଁ, ଟିକେ ସୁବିଧା ଲାଗୁଛି ଆଉ।
କ'ଣ କହିବେ ମଉସା, କେତେ ଆହାରଟା କେତେ ସୁବିଧା?
ହଁ, ସୁବିଧା ଅଛି।
କାହିଁକିନା ବର୍ତ୍ତମାନ ଗ୍ୟାସ୍ ପାଇଁ ସମସ୍ୟା ଟିକେ ଦେଖୁଛି, ଉଚ୍ଚା ରେଟ୍ କ'ଣ?
ହଁ, ଅସୁବିଧା ହଁ, ସବୁ ସୁବିଧା ଅଛି ସେଇଠି। ଗ୍ୟାସ୍ ଅସୁବିଧା ଯୋଗୁଁ ଲୋକ ଭିଡ଼ ହେଉଛନ୍ତି ଆଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଥିଲା, ଆହାର କୋଉଠି ନା କୋଉଠି ସେମାନଙ୍କ ମୁହଁରେ ମଧ୍ୟ ଗୋଟେ ସୁବିଧା ରହିଛି, ସଞ୍ଜୀବନୀ ଭଳି କଥା। ତ ଅନ୍ୟପଟେ ଯଦି କହିପାରିବା, ଇଏ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଲାଗିଛି, ଲୋକଙ୍କ ପାଇଁ ଗୋଟେ କୋଉଠି ନା କୋଉଠି ଏହାର ସୁବିଧା ରହିଛି। କେବଳ ଯେଉଁମାନେ ମେଡ଼ିକାଲ କାର୍ଯ୍ୟରେ ଆସୁଛନ୍ତି ସେମାନେ ନୁହନ୍ତି, ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ଚାକିରି କରୁଛନ୍ତି, ଆଖପାଖ ଅଞ୍ଚଳରେ ରହୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଗୋଟେ ସୁବିଧା ହେଇଛି ବୋଲି ଯାହାକି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ସନ୍ଧ୍ୟା ନଇଛି, ଆହାର କେନ୍ଦ୍ର ଖୋଲିଛି, ତାହା ପୂର୍ବରୁ ଏ ଭିଡ଼ ଆପଣ ଦେଖିବାକୁ ମିଳୁଛି। କାହିଁକିନା ଲୋକଙ୍କୁ ସୁବିଧାରେ ସହଜରେ ଯଦି ବିଳମ୍ବ କରିବ ହୁଏତ ତାଙ୍କ ପାଳି ନ ପଡ଼ିପାରେ, ତ ସେଥିପାଇଁ ଲମ୍ବା ଲାଇନ୍ ଲାଗିଥିଲା। କାଉଣ୍ଟର ଖୋଲିବା ମାତ୍ରେ କହିପାରିବା ଆହାର କେନ୍ଦ୍ରରେ ପ୍ରବଳ ଭିଡ଼, ଲୋକ ଖାଇକି ଶାନ୍ତିରେ ଏଠୁ ଯାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, OTV।